ପଶ୍ଚିମବଙ୍ଗରେ ଆକ୍ଟିଭ ହେଲାଣି ବିଜେପି। ବିଜେପି ପଶ୍ଚିମବଙ୍ଗ ଦଖଲ କରିବ କି? ବିଜେପି କ'ଣ ସତରେ ରାଜ୍ୟର କ୍ଷମତାକୁ ଆସିପାରିବ? ଦୀର୍ଘଦିନ ନୀରବ ରହିବା ପରେ ପଶ୍ଚିମବଙ୍ଗରେ ବିଜେପି ପୁଣି ଥରେ ଆକ୍ଟିଭ ହୋଇଛି। ମଙ୍ଗଳବାର ବିଜେପି ନବାନ୍ନ ଚଲା ଅଭିଯାନ ଜରିଆରେ ମମତା ସରକାରଙ୍କୁ ଟାର୍ଗେଟ କରିଥିଲେ। ମଙ୍ଗଳବାର ବିଜେପି ନବାନ୍ନ ଚଲା ଅଭିଯାନ ଜରିଆରେ ମମତା ସରକାରଙ୍କୁ ଟାର୍ଗେଟ କରିଥିଲେ ଶୁଭେନ୍ଦୁ ଅଧିକାରୀ, ଯାହାପରେ ପୋଲିସ ଓ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ହିଂସାତ୍ମକ ମୁହାଁମୁହିଁ ହୋଇଛି। ଶୁଭେନ୍ଦୁ ଅଧିକାରୀଙ୍କ ସମେତ କେତେଜଣ ନେତାଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ସମୟରେ ଏହା ବିଜେପିର ମମତା ସରକାର ବିରୋଧରେ ଏହା ଏକ ବଡ଼ ଅଭିଯାନ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ବିଜେପି ବର୍ତ୍ତମାନ 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦଳର ରାଷ୍ଟ୍ରୀୟ ନେତୃତ୍ୱ ମଧ୍ୟ ପୁଣି ଥରେ ପଶ୍ଚିମବଙ୍ଗ ଆଡ଼କୁ ଧ୍ୟାନ ଦେଉଛନ୍ତି। ଅମିତ ଶାହଙ୍କ ଗସ୍ତ ଓ ପଶ୍ଚିମବଙ୍ଗ ପ୍ରଭାରୀ ସୁନୀଲ ବଂଶଲଙ୍କ ନିଯୁକ୍ତି ଦ୍ୱାରା ଦଳରେ ଆତ୍ମବିଶ୍ୱାସ ଜାଗିଛି। କିନ୍ତୁ ପ୍ରଶ୍ନ ହେଉଛି, ସତରେ କ'ଣ ଏହାଦ୍ୱାରା ରାଜ୍ୟରେ କ୍ଷମତାକୁ ଆସିପାରିବ ବିଜେପି? ଲୋକଙ୍କ କହିବା ଅନୁସାରେ, କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ତୃଣମୂଳ କଂଗ୍ରେସ ନେତାଙ୍କ ଉପରେ ଚଢ଼ାଉ କରିବାରୁ ଏହାର ଆଭାସ ହେଉଛି କି କେନ୍ଦ୍ର କେବଳ ରାଜ୍ୟଗୁଡ଼ିକରେ କ୍ଷମତାସୀନ ବିରୋଧୀ ଦଳଗୁଡ଼ିକ ନେତାଙ୍କ ଉପରେ ଦାଉ ସାଜୁଛି। ଏହାକୁ ବିରୋଧୀମାନେ ପ୍ରତିଶୋଧମୂଳକ ରାଜନୀତି ବୋଲି କହୁଛନ୍ତି। ଅନ୍ୟପକ୍ଷରେ ବିଜେପି ତାର ପଦାଧିକାରୀ, ପାର୍ଟି କ୍ୟାଡର, ଖାସ କରି ଯୁବ ବ୍ରିଗେଡମାନଙ୍କୁ ମଜବୁତ କରିବା ପାଇଁ କ୍ରମାଗତ ଭୂମି ସ୍ତରରୁ ଆରମ୍ଭ କରୁଛି। ଗତ ମେ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗ ଗସ୍ତ କରିବା ପରେ ଦଳ ଭିତରେ ନୂଆ ଜୀବନ ପଶିଛି। ସେ ଦଳ କ୍ୟାଡରମାନଙ୍କୁ ଏହି ଆଶ୍ୱାସନା ଦେଇଛନ୍ତି କି ସେ ରାଜ୍ୟ ବିଜେପିକୁ ସିଧା ମନିଟର କରିବେ। ଏହାଦ୍ୱାରା ଗତ ବିଧାନସଭା ନିର୍ବାଚନରେ ହାରିବା ପରେ ହତୋତ୍ସାହ ହୋଇପଡ଼ିଥିବା ଦଳୀୟ କର୍ମୀଙ୍କ ଭିତରେ ପୁଣି ନୂତନ ଉତ୍ସାହ ଜାଗି ଉଠିଛି। ତଥାପି ରାଜ୍ୟର ଆଗକୁ ବଢ଼ିବା ବିଜେପି ପାଇଁ ଏତେଟା ସହଜ ନୁହେଁ। ଉପନିର୍ବାଚନ ଓ ସ୍ଥାନୀୟ ନିର୍ବାଚନଗୁଡ଼ିକରେ ବିଜେପିର ହାର ଏହା ସୂଚାଉଛି। Bureau report.
କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।